ପବିତ୍ର ମହରମ ମାସ ଆରମ୍ଭ ହେବା ମାତ୍ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଟେନସନ ବଢ଼ିଯାଇଛି। ଗୋଟିଏ ପଟେ ତାଙ୍କୁ ବଜେଟ୍ ପାସ୍ କରିବାକୁ ପଡ଼ିଛି, ଅନ୍ୟପଟେ ଦେଶର ଆଇନ ଶୃଙ୍ଖଳା ବଜାୟ ରଖିବାର ବଡ଼ ଚ୍ୟାଲେଞ୍ଜ ମଧ୍ୟ ସାମ୍ନାକୁ ଆସିଛି। ସାମ୍ପ୍ରତିକ ଆଞ୍ଚଳିକ ପରିସ୍ଥିତି ଏବଂ ଆତଙ୍କବାଦୀ ଘଟଣା ତାଙ୍କ ଅସୁବିଧାକୁ ଆହୁରି ବୃଦ୍ଧି କରିଛି। ସେହବାଜ ସରିଫ ତାଙ୍କ ଅର୍ଥନୈତିକ ଦଳର ପ୍ରଶଂସା କରି 2025-26 ପାଇଁ ସଂଘୀୟ ବଜେଟ୍ ଉପସ୍ଥାପନା କରିଥିଲେ ଏବଂ ଏହାକୁ କ୍ୟାବିନେଟ୍ ଦ୍ୱାରା ଅନୁମୋଦନ ମଧ୍ୟ କରାଯାଇଥିଲା। କିନ୍ତୁ ବଜେଟ୍ ପାସ୍ ହେବା ପରେ ମଧ୍ୟ ତାଙ୍କର ଆଶ୍ୱସ୍ତି ଅସମ୍ପୂର୍ଣ୍ଣ ରହିଲା। ବଜେଟ୍ ପୂର୍ବରୁ ମଧ୍ୟ ସେ ଜାଣିଥିଲେ, ମହରମ ପାଇଁ ସୁରକ୍ଷା ପ୍ରସ୍ତୁତି କରିବାକୁ ପଡ଼ିବ, ବିଶେଷ କରି ଯେତେବେଳେ ଦେଶରେ ଧାର୍ମିକ ଭାବନା ଶୀର୍ଷରେ ଥାଏ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପର ବିପଦ ରହିଥାଏ। ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟ ଏବଂ ଅଞ୍ଚଳକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସେ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀଙ୍କୁ ପଞ୍ଜାବ, ସିନ୍ଧ, ବେଲୁଚିସ୍ତାନରୁ ଗିଲଗିଟ୍ ଏବଂ ଆଜାଦ କାଶ୍ମୀର ପର୍ଯ୍ୟନ୍ତ ସବୁଠି ଶାନ୍ତି ବଜାୟ ରଖିବାକୁ କହିଥିଲେ। ଧାର୍ମିକ ଶୋଭାଯାତ୍ରା ଏବଂ ସମାବେଶ ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ କେନ୍ଦ୍ରୀୟ ଏବଂ ପ୍ରାଦେଶିକ ଏଜେନ୍ସି ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଦକ୍ଷିଣ ୱାଜିରିସ୍ତାନରେ ଏକ ଅପରେସନରେ ମେଜର ମୁଜିଜ ଆବାସ ଶାହା ଶହୀଦ ହେବା ପରେ ଦେଶର ସୁରକ୍ଷା ପରିସ୍ଥିତି ଉପରେ ପୁଣି ପ୍ରଶ୍ନ ଉଠିଛି। କ୍ୟାବିନେଟ୍ ବୈଠକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ସ୍ପଷ୍ଟ କରାଯାଇଥିଲା, ସରକାର ଆତଙ୍କବାଦୀ କାର୍ଯ୍ୟକଳାପର ମୁକାବିଲା ପାଇଁ କଠୋର ମନୋଭାବ ଗ୍ରହଣ କରିବେ। ଗ୍ୟାସ୍ ଉତ୍ପାଦନ ଏବଂ ଯୋଗାଣ ଉପରେ ଏକ କମିଟି ଗଠନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯାହା ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଏହାର ସୁପାରିଶ ଦାଖଲ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।